ଆଜି ନ କରିବ କ'ଣ କରିବୁ ତୁ?
କିଛି କରିବିନି, ବାଡ଼େଇବି।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ଭ୍ଲଗ୍ସକୁ। ଆଜି ବର୍ତ୍ତମାନ ସମୟ 9:30 ହେଇଗଲାଣି। ଏବେ ମୋର ନିତ୍ୟକର୍ମ ସରିଗଲା। ତ ଏବେ ଆଜି ବର୍ତ୍ତମାନ ମେଘୁଆ ପାଗ ପୁରା କରିଛି। ତ ଆସନ୍ତୁ, ବାହାରର ପାଗ ଟିକେ ଦେଖିଦେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ସବୁଦିନ ଭଳିଆ ଆଜି ମଧ୍ୟ ବାହାରେ ଦେଖନ୍ତୁ ମେଘୁଆ ପାଗ କରିଛି। ଆକାଶ ପୁରା ମେଘୁଆ ଅଛି ଆଉ ବାହାରର ଦୃଶ୍ୟ ଏମିତି ଅଛି। ବର୍ତ୍ତମାନ ଆମ ସ୍କୁଟିଟା ବାହାରକୁ ବାହାରି ଯାଇଛି। ସ୍କୁଟିଟା ଆପଣଙ୍କୁ ଦେଖାଯାଉନି, କିନ୍ତୁ ଏଠି ମୋ ବାଇକଟା ଅଛି ଘରେ। ଯଦି ଦରକାର ହେଲା ଏବେ ବାହାରକୁ ବାହାରିବ। ଆଉ ତ ଆମର ଝିଅ ପଳେଇଛି ସ୍କୁଲ ବାହାରିକି। ତାର ଟିକେ କ'ଣ ଶୀଘ୍ର, ଯୋଉ କାଲି କହୁଥିଲି ଭିଡ଼ିଓରେ, ଆପଣ ଦେଖିଥିବେ, ଦେଖିନଥିବେ ଯଦି ଦେଖିଦେବେ। ସେ ତାର ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା, ସ୍କୁଲକୁ ଯାଇଛି ଶୀଘ୍ର। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ଆଉ ଏବେ ମ୍ୟାଡ଼ାମ ଆମର ଆଜି ସ୍କୁଲକୁ ଯିବାର ନାହିଁ, ତାଙ୍କର ଗୋଟେ କାମ ଅଛି। ତ ଏବେ ମ୍ୟାଡ଼ାମ ସହିତ ଟିକେ ଦେଖାଇ। ମ୍ୟାଡ଼ାମ ତ ପୁଷ୍ପା ମ୍ୟାଡ଼ାମ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ସେ ରୋଷେଇ ଘରେ କ'ଣ କରୁଛନ୍ତି। ପୁଷ୍ପା, ହାଇ କର।
ହାଏ।
ଅନ୍ଧାର ଦେଖାଯାଉଛି ତୁମ ମୁହଁ, ଏପଟକୁ ଆସ।
ହାଏ।
ହଁ, ଆଉ ଥରେ ଭଲ କି ହାଇ କର, ତମେ ଶୁଭିନଥିବ।
ହାଏ। ତେଲ ମାଡ଼ିଗଲି, ତେଲଟା ପକେଇ ତେଲ। ଭଗବାନ, ସବୁ ତେଲଟା ଦେଇଛନ୍ତି ମତେ କହୁଛି ଏତେ।
ତେଲ ବା ମୁଁ ସେଠୁ ଆଣିଲା ବେଳକୁ ଡେକ୍ଚିଟା ତେଲଟା ଏଠି ପଡ଼ିଗଲା, ସେ ଢାଳି ହେଇଛି ତେଲ।
କେଜି ତେଲ, ସବୁ ତେଲ ଢାଳି ଦେଇଛନ୍ତି।
ତାକୁ ତମେ ରଖିବା କଥା ସାଇଜରେ ନା।
ଏଥିରେ କଣ କିଲେ କହୁଛି?
ମୁଁ ଜାଣିନି, ଲକ୍ଷେ ନାହିଁ।
ଭଗବାନ, କେଜି ତେଲ 250
ଆଉ ତାକୁ ସଫା କରିଦେବ ସେଇଟାକୁ।
ଉଠ ସେଠୁ, ମୁଁ ଖସି ପଡ଼ିବି।
ହଁ, ଯାଅ।
ଗୋଡ଼େ ଲାଗିଛି, ପଡ଼ିବି ଲୋ ମା। କାମକୁ ଦି କାମ କିଏ କରିବ କଣ?
ବହୁତ କାମ ହଉଛି ତୁମର ନା, ପରିଶ୍ରମ ବହୁତ କରୁଛ। ଆଉ ସାଡ଼ୁ କୁଆଡ଼େ ପଡ଼ିଲ? ଇମର୍ଜେନ୍ସି। ତ ଫ୍ରେଣ୍ଡସ୍, ତ ଏବେ ତ ଆପଣଙ୍କ ସହିତ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ତ ଏବେ ଆସନ୍ତୁ, ଆଗକୁ କ'ଣ ହବ ଆପଣଙ୍କ ସହିତ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ କ'ଣ ବହୁତ ଶୀଘ୍ର ମ୍ୟାଡ଼ାମ୍ ତ ଆମର ସବୁଦିନ ରୋଷେଇ କରିଦେଇଥାନ୍ତି ସ୍କୁଲକୁ ଯିବା ପାଇଁ। ତ ଆଜି ବି ଶୀଘ୍ର ଟିକେ ରୋଷେଇ କରିଦେଇଛନ୍ତି। ଏବେ ମୋତେ ଡାକୁଛନ୍ତି ଖାଇବା ପାଇଁ। ତ ମୁଁ ଏବେ ଯାଉଛି ଖାଇବି। ତ ବର୍ତ୍ତମାନ ଖାଇବା ବଢ଼ା ସରିଲେଣି। ଆଉ ମୁଁ ଆପଣଙ୍କ ସହିତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହିଲି ଯେଉଁ ଖାଇବା ପାଇଁ ବଢ଼ାବଢ଼ି ଜଷ୍ଟ ହେଲା। ତାହେଲେ ମୁଁ ବସୁଛି ଖାଇବା ପାଇଁ। ଆପଣଙ୍କୁ ଟିକେ ଖାଲି ଖାଇବାଟା ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଆଉ ଆମେ ତ ସେତେ ଧନୀ ଲୋକ ନୁହେଁ ଯେ ଆମେ ଡେଲି ମଟନ୍, ଚିକେନ୍, ମାଛ ଏସବୁ ଖାଇବୁ। ତାପରେ ମୋତେ ବି ଏତେ ନନଭେଜ୍ ପସନ୍ଦ ନୁହେଁ, ଭେଜ୍ଟା ମୋତେ ଭଲ ଲାଗେ। ଆଉ ତ ଆଜି ବି ସୋମବାର ଅଛି, ଶ୍ରାବଣ ମାସ ପ୍ରଥମ ସୋମବାର। ଆଉ ମୁଁ ବି ଆଗେ ପାଣି ଭାର ଉଠଉଥିଲି ଆଉ ଆମର ଗାଁରେ ସୋମନାଥଙ୍କ ପାଖରେ ମୁଁ ପାଣି ଢାଳୁଥିଲି। ତ ବର୍ତ୍ତମାନ ତ ଆସନ୍ତୁ, ଏବେ ଖାଇବା ବଢ଼ା ହେଇଛି, କ'ଣ କ'ଣ ଖାଇବା ହେଇଛି ଦେଖନ୍ତୁ। ତ ଏଠି ଆମର ଏଠି ହେଇଛି ଅରୁଆ ଭାତ, ଯେଉଁଟାକି ଅରୁଆ ଚାଉଳରେ ତିଆରି ହେଇଛି। ଆଉ ଏଇଟା ହେଲା ଡାଲମା, ଆଉ ଏଇଟା ହେଲା ପାମ୍ପଡ଼। ତ ଏତିକି ଅଛି। ଆରେ ପୁଷ୍ପା, ପାଣି ବୋଟଲଟା ଦେଲନି? ପୁଷ୍ପା, ପାଣି ବୋଟଲଟା ଦିଅ। ଦେଖନ୍ତୁ, ସେ ଘରେ ସେ ଧୁଆଧୁଇ କରୁଛନ୍ତି, ମୋତେ ପାଣି ଦେବେ। ତ ଏବେ ମୁଁ ବସିଯାଉଛି ଖାଇବା ପାଇଁ। ଖାଇବା ନିଅ, ବୋତଲ ନିଅ, ନିଅ ବୋତଲ ନିଅ। ତ ଫ୍ରେଣ୍ଡସ୍, ମଟରଟା ସାଉଣ୍ଡ ହେଉଛି। ତ ମୁଁ ବର୍ତ୍ତମାନ ବସିଲି ଖାଇବା ପାଇଁ। ଖାଇସାରେ ଆପଣଙ୍କ ସହିତ ଆଗକୁ କ'ଣ ହେବ ନିଶ୍ଚିତ ମୁଁ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଁକୁ ଆମେ ଆସିଛୁ। ନିହାତି ଗୋଟେ ଆବଶ୍ୟକ କାମ ପଡ଼ିଲା, ତେଣୁକରି ଆମେ ଆସିଲୁ। ବର୍ତ୍ତମାନ ଆମେ ଦୁଇ ଜଣ ଏଠି ଠିଆ ହେଇଛୁ।
ଏଇଟା ହେଲା କୁଶଭଦ୍ରା ନଦୀର ବ୍ରିଜ୍। ଆଉ ଏଇଟା କୁଶଭଦ୍ରା ଏଇଠି ନଦୀ ଦେଖନ୍ତୁ, ଭିତରେ ନଈଟା ଯାଇଛି। ଆଉ ଏମିତି ଲୋକେସନ୍ ଏଠି ଦେଖନ୍ତୁ। ଏପଟୁ ହେଲା ଅଭିମୁଖୀ, ଅଭିମୁଖୀଠୁ ଏମିତି ଆସିଲେ ଆମ ଗାଁକୁ ଏଇ ବ୍ରିଜରେ ଯିବେ, ସେପଟେ ଦେଖିଲେ ଗଡ଼ିକି ଯିବେ। ତ ବର୍ତ୍ତମାନ ଆମେ ଯାଇ ଗାଁରେ ପହଞ୍ଚିବୁ। ହଠାତ୍ ଗାଁରେ ଟିକେ କାମ ପଡ଼ିଲା, ତେଣୁକରି ଆମେ ଆସିଛୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଁରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ଆମ ଗାଁରେ ପହଞ୍ଚିଲି। ମ୍ୟାଡ଼ାମ୍ ଆମର ପୁଷ୍ପା ମ୍ୟାଡ଼ାମ୍ ଯାଇଛନ୍ତି ଗୋଟେ ଜାଗାକୁ, କାମ ଅଛି। ତ ଏବେ ତ ବର୍ତ୍ତମାନ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଆଉ ଆମର ବୋଉ ଏଇଠି ଆମର ପଛପଟେ ଠିଆ ହେଇଛି। ଆଉ ବୋଉ ଏଇଠି ଆଉ ଠିଆ ହେଇଛି। ବୋଉ, କିଛି କହିବୁ? କିଛି କହିବୁନି? ଯେ ଶିଖିନୁ, ଜାଣିନୁ, କିଛି କହିବୁ? ନାଇଁ, କିଛି କହିବା ଦରକାର ଯଦି କହ। କହିପାରିବୁନି? ଲାଇକ୍ କରିଦିଅ କହୁନୁ ଖାଲି। ଲାଇକ୍ କରିଦିଅ। ହଁ।
ଲାଇକ୍ କରିଦିଅ।
ହଁ।
ଆଉ ମତେ କିଛି ଆସେନି।
ହଁ, ତ ବୋଉ କହିଲେ ଯେ ମତେ କିଛି ଆସେନି, ଆଉ ଖାଲି ଲାଇକ୍ କରିଦେବେ ବୋଲି କହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଆମ ବୋଉ। ଆଉ ଏଇଟା ହେଲା ଆମ ଗାଁ ଘର। ତ ଆପଣ ସବୁବେଳେ ଭିଡ଼ିଓରେ ଦେଖୁଛନ୍ତି, ଯେତେବେଳେ ମୁଁ ଆସୁଛି ଗାଁରେ ଟିକେ ଭିଡ଼ିଓ କରୁଛି। ଆଉ ସେପଟେ ତ ବାଡ଼ିପଟ ଯେ ବାଡ଼ିପଟରେ ପୁରା ଗଛ ଫଛ ଉଠି ଯାଇଛି। ମୁଁ ଆପଣଙ୍କୁ ବାଡ଼ିପଟର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇ ପାରୁନି। ତ ଠିକ୍ ଅଛି, ବୋଉକୁ ତ ଦେଖିଲେ, ବୋଉ କଥା ମାନିକି ଟିକେ ଭିଡ଼ିଓ ଟିକେ ଭଲ କି ଲାଇକ୍ କରିଦେବେ ଆଉ ଭଲ କମେଣ୍ଟ ଦେବେ, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଦେଖିଦିଅନ୍ତୁ ଘର ଏମିତି। ଏଇଟା ତ ଆମର ପୁରୁଣା ଘର। ଆଉ ଏବେ ଅନ୍ୟମାନେ ସବୁ ଭାଇ ଫାଇ ଅନ୍ୟମାନେ ସବୁ ଜାଗାରେ ଘର ଫର ସବୁ କରିସାରିଲେଣି। ଏଠି ଆଉ ଗୋଟେ ଘର ଏଠି। ଆଉ ଦେଖିଥିବେ ଆମ ସ୍କୁଟି ଏଠି ଥୁଆ ହେଇଛି। ଫ୍ରେଣ୍ଡସ୍, ତ ଏବେ ଆସନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଭଲ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଓକେ, ତ ଏବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆଗକୁ ଟିକେ ଆମ ଘର ଯେଉଁ ଏରିଆ ସେ ଟିକେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ତ ହେଲା ଆମ ରାସ୍ତା, ଘର ଆଗରେ ରାସ୍ତା ଯାଇଛି। ସେଟା ଆମ ପୁରୁଣା ଘର। ଏଠି ସବୁ ଘର ଭାଇ ଜଣେ କରିଛନ୍ତି, ବଡ଼ ଭାଇନା ଜଣେ କରିଛନ୍ତି। ଏପଟେ ଜଣେ ବଡ଼ ଭାଇନାଙ୍କ ଜାଗା ଫାଙ୍କା ପଡ଼ିଛି, ସେ ତୁରିନ୍ତ୍ରାରେ ଘର କରି ଅଛନ୍ତି। ଆଉ ତାଙ୍କର ପିଲା ଛୁଆ ମିସେସ୍ ବି ଅଛନ୍ତି। ଆଉ ସେ ସବା ଲାଷ୍ଟରେ ଦେଖନ୍ତୁ, ସେଠି ଯେଉଁ ଗୋଟେ ଘରଟା ହେଇଛି, ସେଇଟା ହେଲା ଆଉ ଜଣେ ଭାଇନାଙ୍କ ଘର। ଆଉ ସେ ଯେଉଁ ପୁରୁଣା ଘର ଦେଖିଲେ, ସେଇଟା ହେଲା ବଡ଼ ଭାଇନା ସେ ଘରେ ରହୁଛନ୍ତି। ଆଉ ତାପରେ ଏଇ ଯେଉଁ ଘରଟା ଏଠି ଦେଖନ୍ତୁ, ଜୁମ୍ କରିଦେଉଛି। ଏଇ ଯେଉଁ ଘରଟା ହେଇଛି, ଏ ଘରଟା ଆମର ତିଆରି ହେଉଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ପଇସା ପତ୍ର ଏତେ ନାହିଁ। ଆଉ କେବେ କମ୍ପ୍ଲିଟ୍ ହେବ ବି ଜଣା ନାହିଁ। ଆଉ ଭବିଷ୍ୟତରେ କେବେ ପଇସା ପତ୍ର ହେଲେ ଘର କମ୍ପ୍ଲିଟ୍ ହେବ। ଓକେ, ତ ଏବେ ଦେଖିଲେ ତ ସବୁ ଜାଗା। ସେଇଠି ଏଇ ସେପଟେ ଯେଉଁ କଦଳୀ ଗଛ ଦେଖୁଛନ୍ତି, ସେଇଟା ହେଲା ଆମ ବାଡ଼ିପଟ। ଆମର ଏମିତିଆ ଲୋକେସନ୍ ଏଠି ଅଛି। ଦେଖନ୍ତୁ, ଏ ଯେଉଁ ନଡ଼ିଆ ଗଛ ଏମିତି ସବୁ ଦେଖୁଛନ୍ତି, ଆମର ବି ବହୁତ ନଡ଼ିଆ ଗଛ ଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଗକୁ। ମୁଁ ଆପଣଙ୍କୁ ଟିକେ ଯେଉଁ କହିଛି, ଆଗକୁ କିଛି ଯାହା ଘଟିବ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ସେ ଜିନିଷଟା ଆପଣଙ୍କ କାହା ବାଡ଼ିରେ ଅଛି, ଆପଣ ନିଶ୍ଚିତ କମେଣ୍ଟ କରି ମୋତେ ଜଣେଇବେ। ଆଉ ଦେଖନ୍ତୁ, ଏବେ ଗୋଟେ ଜିନିଷ ଯେଉଁଟାକି ମୋର ପିଲାଦିନର ସ୍ମୃତି, ଆଉ ସେ ବିଷୟରେ କିଛି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଗୋଟେ କୂଅ। ଆପଣ ତ ଯାହାର ଥିବ ବି ଆଗରୁ, ଯାହାର ପୂର୍ବରୁ ରହିଥିବ କୂଅ, ଆପଣ ଜାଣିଥିବେ। ଏଇ ଯେଉଁ କୂଅଟା ଦେଖୁଛନ୍ତି, ଏ କୂଅ ଆମର ମୁଁ ଜନ୍ମ ହେବା ପରଠୁ ଏ କୂଅ ମୁଁ ଦେଖିଛି ଏବଂ ଏଇଠି ଏଇ ଯେଉଁ ଜାଗା ଅଛି, ବର୍ତ୍ତମାନ ଏଠି ବାଲି ଫାଲି ପଡ଼ିଗଲାଣି। ଏଠି ଗୁଆ ଗଛ ଅଛି। ଏଇ ଜାଗାରେ ସବୁ ଥିଲା ଆମର। ତା ସେ ଆଗ ଦାଣ୍ଡରେ ସବୁ ନଡ଼ିଆ ଗଛ ପ୍ରବଳ ଥିଲା। ଏ ଆମ 99 ମସିହା ଯେଉଁ ମହାବାତ୍ୟା ହେଲା, ସେଥିରେ ସେ ସବୁ ଭାଙ୍ଗିଗଲା। ତେଣୁ ବାଧ୍ୟ ହେଇ ସେ ସବୁ କଟା ହେଇଗଲା। ତ ଏଇ ଯେଉଁ ଆପଣ ଏଇ ଦାଣ୍ଡ, ଏଇ ଘର, ଏଇ ପୁରୁଣା ଘର, ଏଇ ପୁରୁଣା ଘରେ ଆମେ ଛୋଟରୁ ବଡ଼ ହେଇଛୁ। ଆଉ ଆପଣ ତ ପୂର୍ବ ଭିଡ଼ିଓରେ ବି ମୁଁ କହିଛି କେତେ ଥର। ବର୍ତ୍ତମାନ ଏଇଟା ହେଲା ପୁରୁଣା ଘର, ଦେଖୁଛନ୍ତି ଏଇ ପୁରୁଣା ଘର। ଏଠି ଗୁଆ ଗଛ ବି ଅଛି, ଦେଖନ୍ତୁ ଗୁଆ ବି ହେଇଛି ଭଲ। ତ ଯେଉଁ କହିଲି ଆପଣଙ୍କୁ ଯେ ପିଲାଦିନ ସ୍ମୃତି ବୋଲି, ଏଇଠି ଯେଉଁ କୂଅଟା ଦେଖୁଛନ୍ତି, ଏଇ କୂଅରେ ଗୋଟେ ଭଲ, ଏବେ ତ ମାଟି ପଡ଼ିକି ପୁରା ପୋତି ହେଇଗଲାଣି। ଏଠି ଥିଲା କ'ଣ ଗୋଟେ ଚଉତରା ଭଳିଆ ଥିଲା, ଯେଉଁଥିରେ କି ଆମେ ମାନେ ଏଠି ଏଇ ଜାଗାରେ ଗାଧୁଆ ଗାଧି କରୁ। ଏଇ କୂଅରୁ ପାଣି ଆମେ ଖାଉଥିଲୁ, ଏଇ ସବୁ କରୁଥିଲୁ, ଯେଉଁଟାକି ଛୋଟବେଳେ ଠୁ ବଡ଼ ହେବା ଯାଏ। ଇଭେନ୍ କଲେଜରେ, ମୁଁ କଲେଜ ପଢ଼ିନଥିଲି, କଲେଜ ପୂର୍ବରୁ ବୋଧେ କୂଅଟା ନଷ୍ଟ ହେଇଛି କି କ'ଣ, ସେତେଟା ମୋର ଆଉ ଲକ୍ଷ୍ୟ ନାହିଁ। ତଥାପି ଏଇଠି ଆମେ ଗାଧୁଆ ଗାଧି କରୁ। ଏଇଠି ସବୁ ଯେତେ ଯାହା ଏଇ କୂଅରୁ ଆମେ ପାଣି ଖାଉ। ଆଉ ଏଥିରେ ବି ସବୁ ହୁଏ, ରୋଷେଇବାସ ହୁଏ, ସବୁ ଯେତେ ଯାହା ଫଙ୍କସନ୍ ହୁଏ, ଏଇ କୂଅରୁ ସବୁ ଫଙ୍କସନ୍ରେ ଏଇ କୂଅରୁ ସବୁ ପାଣି ବ୍ୟବହାର କରାଯାଏ। ତ ବହୁତ ପିଲାଦିନର କଥା ତ ମନେ ପଡ଼ିଗଲା, ତେଣୁ ଆପଣମାନଙ୍କୁ ଟିକେ ସେୟାର କଲି। ଏଇଟା ଜାଣ ମୋର ପିଲାଦିନର ସ୍ମୃତି ସବୁ। ତ ପିଲାଦିନେ କେତେ ଭଲ ଲାଗୁଥିଲା ସେତେବେଳେ। ଆଉ ବର୍ତ୍ତମାନ ତ ସମୟ ଅନୁସାରେ ଯିଏ ଯେଉଁଠି ଆମେ ରହିଲୁ। ତ ଠିକ୍ ଅଛି, ଆପଣମାନଙ୍କୁ ଯାହା ବି ହଉ ମୋର ପୁରୁଣା ଦିନ ଆଉ ପିଲାଦିନ ଆଉ ବହୁତ ଅତୀତରେ ଯାହା ଘଟି ଯାଇଥିଲା, ମୁଁ ଆଉ ଅଧିକ ଆଧିରେ କିଛି ସେୟାର କରିନି। କେବଳ ଏଇ ଆମ ଘର ବିଷୟରେ ଆଉ ମୋର ପିଲାଦିନର ସ୍ମୃତି ବିଷୟରେ ଆପଣମାନଙ୍କୁ କିଛି ଜଣେଇଲି। ଆଉ ଯଦି ଆପଣଙ୍କୁ କାହାର ପିଲାଦିନର ସ୍ମୃତି ମନେ ପଡ଼ୁଥିବ ଏମିତି, ଏଇଟା ହେଲା ଗାଁ ନା, ଆମର ଏଇଟା ଗାଁ ଏରିଆ, ଦେଖୁଛନ୍ତି ତ ସବୁଆଡ଼େ ବଣ ଜଙ୍ଗଲ ଭଳିଆ ହେଇଛି, କିନ୍ତୁ ମଝିରେ ଏଇ ରାସ୍ତାଟା ଯାଇଛି। ଆଉ ଏଠି ଗଛ ସବୁ ସବୁଜ ଦେଖାଯାଉଛି, ଆପଣଙ୍କୁ ବି ଭଲ ଲାଗୁଥିବ। ତ ଆଉ ବେଶୀ କ'ଣ କହିବି, ଯେହେତୁ ଗୋଟେ ମନେ ପଡ଼ିଗଲା ମୋର ପିଲାଦିନର କଥା, ତେଣୁକରି ଆପଣମାନଙ୍କୁ ଟିକେ ମୁଁ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଠି ଦେଖୁଛନ୍ତି ସବୁ ଆଉ ଗଛ କିଛି ଅଧିକ ନାହିଁ। ମୁଁ ତ ପୂର୍ବରୁ କହିଲି ଯେ ମହାବାତ୍ୟାରେ ସବୁ ଗଛ ଗୁଡ଼ାକ ଭାଙ୍ଗିଗଲା, ଯେଉଁଟାକି କାଟିବାକୁ ପଡ଼ିଲା। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରଟା ଆମର ଚାଳ ଘର ଥିଲା। ଆଉ ଆଜବେଷ୍ଟ ପଡ଼ିଗଲା। ମୁଁ ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ଆଜବେଷ୍ଟ ପଡ଼ିଗଲା। ତାପରେ ଘରର କାମ ଏମିତି ହେଇଥିଲା। ତାପରେ ତ ଯିଏ ଯାହାର ବଣ୍ଟା ବଣ୍ଟି ହେଇଗଲା, ଯେଉଁ ଭାଇ ଯେଉଁଠି ଘର କରି ରହିଲେ। ତ ଏମିତିଆ ସବୁ ପରିବେଶ ଆମର ପିଲାବେଳେ ଥିଲା, ଏବେ ବି ଏ ପରିବେଶ ଏମିତି ଅଛି। ଆମର ଏଠି ବହୁତ ନଡ଼ିଆ ଗଛ ଥିଲା, ଆମ୍ବ ଗଛ ଥିଲା। ଏ ଯେଉଁ ଘର ହେଇଛି ଏଠି ବି ଆମ୍ବ ଗଛ ଥିଲା, ସେପଟେ କେତେ ଆମ୍ବ ଗଛ ଥିଲା, ଆଉ ସେପଟୁ ଗୋଟେ ପୋଖରୀ ଥିଲା। ତାପରେ ବହୁତ ଜାଗା ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଆଉ ତ ଏବେ ତ ଆଉ ଦେଖେଇ ହେଉନି, ସେଇଟା ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ତେଣୁକରି ଆଉ ଯାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କଲି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ମୋର ପିଲାଦିନର ସ୍ମୃତି ଆପଣଙ୍କୁ ମୁଁ ଟିକେ ସେୟାର କଲି, କାହିଁକିନା ମନେ ପଡ଼ିଗଲା, ଏଇ ଯେଉଁ କୂଅଟା ଦେଖିଲି ସେଇଠୁ ମନେ ପଡ଼ିଗଲା। ତେଣୁ ଆପଣମାନେ କେଉଁମାନେ ଏମିତି ସବୁ ଗାଁରେ ବିଲଙ୍ଗସ୍ କରନ୍ତି, ଟିକେ ମୋତେ ଆପଣ ଯେମିତି ହେଲେ ମୋର ଭିଡ଼ିଓ ଦେଖି ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୋତେ ଟିକେ ଭଲ ଲାଗିବ। ଯଦି ଭିଡ଼ିଓରେ କଣ୍ଟିନ୍ୟୁଅସ୍ ରହନ୍ତି ତ ଆଗକୁ ଯାହା ହେବ ଆପଣଙ୍କୁ ମୁଁ ସେୟାର କରିବି। ଓକେ, ତ ଏବେ ଆସନ୍ତୁ ଯିବା, କିନ୍ତୁ ଭିଡ଼ିଓଟିକୁ ଭଲ ଭାବେ ଦେଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଫ୍ରେଣ୍ଡସ୍, ଫାଇନାଲି ଗାଁରୁ ଯାଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ମୁଁ ଘରେ ପହଞ୍ଚିଲି। ଆମର ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି ଆଉ ଗାଁର ସ୍ମୃତି କିଛି ଆପଣଙ୍କୁ ଜଣେଇଲି। ଯାହା ବି ହଉ, ବହୁତ ସମୟ ପରେ ଆମେ ଘରକୁ ଆସିଲୁ ଆଉ ବାଟରେ କିଛି ଆପଣଙ୍କୁ ଦେଖେଇ ପାରିଲିନି। ତ ବର୍ତ୍ତମାନ ଆସିଲା ବେଳକୁ ଆମ ଝିଅ ସ୍କୁଲ ଯାଇଥିଲା, ଆସି ସେ ବର୍ତ୍ତମାନ ଖାଇନଥିଲା, ଖାଇବା ପାଇଁ ବସିଛି। ଏଠି ଝିଅ ଆମର ପ୍ରାଚୀ, ଏ ଖାଇବା ପାଇଁ ବସିଛି। ପ୍ରାଚୀ, ହାଏ।
ହାଏ।
ଭିଡ଼ିଓଟିକୁ କ'ଣ କ'ଣ କରିବେ ଟିକେ କହିଦେବୁ ତ, ଡ୍ୟୁଟି ଟିକେ କରିଦେବୁ।
ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆଉ କମେଣ୍ଟ କରିଦେବେ।
ଆଉ ଆଉ ନ କରିବେ କ'ଣ କରିବୁ ତୁ?
କିଛି କରିବିନି, ବାଡ଼େଇବି।
ମୁଣ୍ଡ ବିନ୍ଧା ହେଉଛି ମ୍ୟାଡ଼ାମଙ୍କର। ଟିକେ ଖରା ତ ନଥିଲା, ତଥାପି ତାଙ୍କର ଗ୍ୟାସ୍ ହେଇଯାଇଛି, ସେଇଥିପାଇଁ ତାଙ୍କ ମୁଣ୍ଡ ବିନ୍ଧୁଛି। ଏଠି ଟିକେ ଶୋଇପଡ଼ିଲେ ସେ। ତ ବର୍ତ୍ତମାନ ଭିଡ଼ିଓଟିକୁ ମୋର ଅନୁରୋଧ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ କମେଣ୍ଟ ଦେବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।